ମାତ୍ର 10 ଟଙ୍କା ଖର୍ଚ୍ଚ କରି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ମାର୍କେଟକୁ ଆସିଯାଇଛି ଉତ୍କଳ ଇଭିର ଅଞ୍ଜ ବ୍ରାଣ୍ଡର ନୂଆ ଇଲେକ୍ଟ୍ରିକ୍ ସ୍କୁଟି। ମାତ୍ର ଆରମ୍ଭ ହେଇଯାଉଛି 53,000 ଟଙ୍କାରୁ। ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ ଆଉ ମାତ୍ର 10 ଟଙ୍କାରେ ଯାଇପାରିବେ 100 କିଲୋମିଟର ପର୍ଯ୍ୟନ୍ତ। ପେଟ୍ରୋଲ ରେଟ୍ ତ ଜାଣିଥିବେ କେତେ ହାଇ ହେବଣି। ତେଣୁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଞ୍ଜ ବ୍ରାଣ୍ଡ ହେଉ କି ଡେଲ୍ଟିକ୍ ବ୍ରାଣ୍ଡ ହେଉ, ସବୁ ସ୍କୁଟିର ଭିଡ଼ିଓ ଆଜି ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଉତ୍କଳ ଇଭିର ଯେତିକ ବି ଆମେ ଭିଡ଼ିଓ କରୁଛୁ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ଆସିକି ପହଞ୍ଚି ଯାଇଛୁ ଉତ୍କଳ ଇଭି ସୋରୁମ୍ରେ ନୁହଁ, ବର୍ତ୍ତମାନ ଅଛୁ ଟ୍ରେଡ୍ ଫେୟାର। ମ୍ୟାଡ଼ମ୍ ବି ଆମ ସାଙ୍ଗରେ ଅଛନ୍ତି। ଉତ୍କଳ ଇଭି ତରଫରୁ ଗୋଟେ ନୂଆ ମଡ଼େଲ୍ ଲଞ୍ଚ ହେଇଯାଇଛି ତାଙ୍କ ସୋରୁମ୍ରେ, ଗୋଟେ ନୂଆ ବ୍ରାଣ୍ଡର ଇଲେକ୍ଟ୍ରିକ୍ ସ୍କୁଟି, ସେ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ହିଣ୍ଟ ବି ଦେବାକୁ ଚାହିଁବି, କିନ୍ତୁ ଭିଡ଼ିଓଟାକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ହେଲେ ଗୋଟେ ଆପଣଙ୍କୁ ଭଲ ଆଇଡ଼ିଆ ବି ଦେବି ଏ ଭିଡ଼ିଓରେ। ଆଉ ମ୍ୟାଡ଼ାମକୁ ଆସନ୍ତୁ ପଚାରିଦିଅ ଲୋକେସନଟା କେଉଁଠି ଅଛି, ଆପଣ ଯେମିତି ଆରାମସେ ଆସିକି ଜାଗାରେ ପହଞ୍ଚି ଗୋଟେ ବଢ଼ିଆ କମ୍ ବଜେଟ୍ରେ ବି ହଉ ଇଲେକ୍ଟ୍ରିକ୍ ଗାଡ଼ି ନେଇକି ଯାଇପାରିବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଅଛି ବର୍ତ୍ତମାନ?
ଭଲ।
ଆଜି ଏ ଯେଉଁ ଆସିଛି ଡେଲ୍ଟିକି, ଆମର କେତେ ଦିନ ହେଲା ପଡ଼ିଲାଣି ଟ୍ରେଡ୍ ଫେୟାରରେ?
ହଁ, 3 ଦିନ ହେଇଗଲାଣି।
ଆଉ କେତେ ଦିନ ଯାଏ ରହିବ?
ଆଉ 6 ଦିନ ଯାଏ ରହିବ।
6 ଦିନ ଟ୍ରେଡ୍ ଫେୟାର ବର୍ତ୍ତମାନ ଅଛି ଜନତା ମଇଦାନ। ଯଦି ଚାହିଁବେ ଆସିକି ଭିଜିଟ୍ କରିକି ବି ଦେଖିପାରିବେ, ନହେଲେ ସୋରୁମ୍ ଲୋକେସନ୍ କେଉଁଠି ଅଛି?
ଆମର ବମିଖାଲ, କଟକ ରୋଡ, ଭୁବନେଶ୍ୱର।
ଆଉ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବ ୱାର୍କିଂ ଟାଇମ୍ରେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଯେମିତି ନ ଭୁଲନ୍ତୁ। କାରଣ ଫାଷ୍ଟ ଆମ ଆସିବାରେ ଯେଉଁ ନୂଆ ବ୍ରାଣ୍ଡ ଗାଡ଼ି ଆସିଛି, ତା ବିଷୟରେ ଟିକେ କୁହନ୍ତୁ। କମ୍ପାନୀ ନାଁ କ'ଣ, କମ୍ପାନୀ କେମିତି କ'ଣ ରହିଛି, କ'ଣ ଅଛି?
ଆମର ଯେଉଁଟା ନୂଆ ବ୍ରାଣ୍ଡ ଆସିଛି, ସେଇଟା ଓଞ୍ଜୋ କମ୍ପାନୀ, ଯେଉଁଟାକି ତାର ମ୍ୟାନୁଫ୍ୟାକ୍ଚରିଂ ହରିୟାଣାରେ, ହେଡ଼୍ ଅଫିସଟା ଦିଲ୍ଲୀରେ ତାର। ତ ସେଇ ଯେଉଁ ଓଞ୍ଜୋ ମଡ଼େଲର ତିନିଟା ଆପଣଙ୍କର ରହୁଛି, ମଡ଼େଲ ରହୁଛି ଓଞ୍ଜୋ ବ୍ରାଣ୍ଡର ତିନିଟା ଭେରିଏଣ୍ଟ ରହୁଛି।
ତିନିଟା ଆମର କହିବା ଓଞ୍ଜୋଟା କେଉଁ, ମାନେ କେଉଁଠା କମ୍ପାନୀଟା?
ହରିୟାଣା।
ହରିୟାଣା। ଆଉ ଆମର କହିବା ଷ୍ଟାର୍ଟିଂ କେତେ ହେଇଯାଉଛି ପ୍ରାଇସିଂ?
56ରୁ ଷ୍ଟାର୍ଟିଂ।
56,000 ଟଙ୍କା। 56,000 ଟଙ୍କା ନେଇ କେତେ ପର୍ଯ୍ୟନ୍ତ ଅଛି?
88,000 ପର୍ଯ୍ୟନ୍ତ।
ଫାଷ୍ଟରୁ ଆମର ମାଇଲେଜଟା କହିଦିଅନ୍ତୁ, ଯେଉଁଟା 56,000 ଟଙ୍କା ଆରମ୍ଭ ହେଉଛି, ସେଇଟା କେତେ ମାଇଲେଜ ଦେବ?
50 କିଲୋମିଟରରୁ ଅପ୍ ଟୁ 90 କିଲୋମିଟର ପର୍ଯ୍ୟନ୍ତ।
ଆଉ ଯେଉଁଟା ହାଇଏଷ୍ଟ ମଡ଼େଲ ଅଛି?
90 କିଲୋମିଟର।
90 କିଲୋମିଟର। ଆମର ଓଞ୍ଜୋ ବ୍ରାଣ୍ଡ ତଥାପି କେତେ ଦିନ ହେବ ଲଞ୍ଚ ହେଇଗଲାଣି?
ଆମର 3 ମାସ ହେଇଗଲାଣି। ଆମ କମ୍ପାନୀ କି 3 ମାସ ହେଲାଣି।
ଲୋକଙ୍କ ଚାହିଦା କେମିତି କ'ଣ ଦେଖୁଛନ୍ତି? ଯେଉଁଟା ଆମର ଅଛି ଲିଜନ୍, ସେ ଗାଡ଼ି ଦେଖିପାରୁଥିବେ। ତାର ଚାହିଦା ଏଇନା ବହୁତ ଅଛି। ସେ ଗାଡ଼ିକୁ ବି ଦେଖିବାକୁ ଯିଏ ଆସୁଛନ୍ତି, ଏ ଗାଡ଼ିକୁ ଅନଉଛନ୍ତି?
ହଁ, ଓଞ୍ଜୋର ୱାନ୍ ପ୍ଲସ୍ ଯେଉଁ ମଡ଼େଲଟା ରହୁଛି, ସେଇ ଗାଡ଼ିର ଏବେ ମାନେ ବେଶୀ ଆମର ଲୋକ।
ୱାନ୍ ପ୍ଲସ୍ ଯଦି କହିବେ, କେଉଁ ମଡ଼େଲଟା?
ୱାନ୍ ପ୍ଲସ୍ଟା ଆପଣଙ୍କ ଏଇ ମଡ଼େଲଟା।
ଏଇ ମଡେଲଟା।
ଏଇ ମଡ଼େଲ ୟେଲୋ।
ୟେଲୋ, ମାନେ ଏଇ ମଡ଼େଲ ଅଲଗା ଅଲଗା କଲର୍ ଅଛି।
ଏଇ ମଡ଼େଲଟା ବେଶୀ ଆମର ଏବେ ଇଏରେ ଅଛି।
ଆମର କହିବା ଷ୍ଟାର୍ଟିଂ ଯେଉଁ ମଡ଼େଲଟା ଅଛି କହିଲେ, ସେଇଟା କେଉଁ ମଡ଼େଲଟା?
ଏଇଟା ଓଞ୍ଜୋ ଗ୍ରୀନ୍ ମଡ଼େଲ।
ଏଇଟା ଆପଣ ଦେଖିପାରୁଥିବେ।
ଏଇ ମଡ଼େଲଟା।
ଏଇଗୁଟା?
ଆଜ୍ଞା।
ଆଉ ଏଇ ମଡ଼େଲଟା ଆମର ଅଛି ଷ୍ଟାର୍ଟିଂ ଯେଉଁଟା ଅଛି 56,000 ଟଙ୍କା।
ଆଜ୍ଞା।
56,000। ଆର କଲର୍ ଭେରିଏଣ୍ଟ କେତେଟା ଅଛି?
କଲର୍ ୟାର ପାଞ୍ଚଟା କଲର୍ ରହିବ ଆପଣଙ୍କୁ। ରେଡ୍ ପଡ଼ିବ, ବ୍ଲାକ୍ ପଡ଼ିବ, ଗ୍ରେ କଲର୍ ଆସିବ, ହ୍ୱାଇଟ୍ କଲର୍ ଆସିବ, କଲର୍ ଅଛି ବହୁତ।
ଆଉ ଏଇଟା ଆମର ହେଇଯିବ ଡିସକାଉଣ୍ଟ କିଛି ଅଛି?
3000 ଟଙ୍କା, ସବୁ ଗାଡ଼ି ଉପରେ 3000 ଟଙ୍କା ଅଫ୍ ରହୁଛି।
ମାନେ କହିବା 56,000, 53,000 ଟଙ୍କାରେ ମିଳିବ। ଆଉ ଏ ଗାଡ଼ି ୱାରେଣ୍ଟି କେମିତି କ'ଣ ଅଛି?
ଏଇ ଗାଡ଼ିରେ ବି ଦୁଇଟା ଅପସନ୍ ରହୁଛି। ଲିଡ୍ ବ୍ୟାଟେରୀ ବି ପଡ଼ିପାରିବ, ଲିଥିୟମ୍ ବି ପଡ଼ିପାରିବ। ଲିଡ୍ ଉପରେ 1 ଇୟର୍ ୱାରେଣ୍ଟି, ଲିଥିୟମ୍ ଉପରେ 3 ଇୟର୍ସ ୱାରେଣ୍ଟି।
3 ବର୍ଷ। ଆଉ କେତେ କିଲୋମିଟର କ୍ୟାପିଂ କିଛି ଅଛି ନା କିଲୋମିଟର ସେମିତି କିଛି ନାହିଁ?
କିଲୋମିଟର କିଛି ଆମେ ଲିମିଟ୍ ରଖୁନୁ।
ସେମିତି କିଛି ନାହିଁ। ଆଉ ମେନ୍ କହିବା କେତେ ସମୟ ଚାର୍ଜ ଲାଗିବ ଏଇ ଗାଡ଼ିଟା ଖାସ୍?
ଲିଡ୍ ବ୍ୟାଟେରୀ ଚାର୍ଜ ହେବାକୁ 6ରୁ 7 ଆୱାର, ଲିଥିୟମଟା 3ରୁ 3.5 ଆୱାର।
3.5 ଘଣ୍ଟା ଲାଗିବ। ମାତ୍ର 3.5 ଘଣ୍ଟା ଚାର୍ଜ ହେଇଯିବ ଲିଥିୟମଟା?
ଆଜ୍ଞା।
ଆଉ ଲେଡ୍ ଏସିଡ୍ଟା ଯଦି 5 ଘଣ୍ଟା ପାଖାପାଖି?
6ରୁ 7 ଆୱାର ଲାଗିଯିବ।
ଆଉ ଆମର କହିବା କେଉଁଟା ଆପଣ ପ୍ରିଫର୍ କରିବେ, ମାନେ କହିବେ ଲୋକଙ୍କୁ ନେବା ପାଇଁ, ଲିଡ୍ ନା ଲିଥିୟମଟା?
ହଁ, ସେଟା ମୁଁ ତ କହିବି ଲିଥିୟମ୍ ନିଅନ୍ତୁ, କାହିଁକିନା ୱାରେଣ୍ଟି ବି ତାର ରହୁଛି, ଚାର୍ଜିଂ ଟାଇମ୍ ବି ତାର କମ୍ ରହୁଛି। ତ ମୁଁ ତ ପ୍ରିଫର୍ କରିବି ଲୋକଙ୍କୁ ଲିଥିୟମ୍ ନିଅନ୍ତୁ ବୋଲି।
ଆଉ ଏ ଗାଡ଼ି ଯଦି କହିବା, ଆମ ପାଖାପାଖି କେଉଁ ଗାଡ଼ି ଭଳିଆ ଆମର ଦେଖାଯାଉଛି? ଡେଲ୍ଟିକ୍ର ଗୋଟେ ମଡ଼େଲ ଭଳିଆ ବି ପାଖାପାଖି ଦେଖାଯାଉଛି।
ହଁ, ଏ ବି ଟାଇପ୍ର ଆସୁଛି ଆମର ବି, ସେଇ ମଡ଼େଲ ଗୁଡ଼ା ଭେସ୍ପା ଟାଇପ୍ର ବି ଆସୁଛି।
କିନ୍ତୁ ଆର ଆଉ ଆର ଆମର କହିବା ମାନେ ଲେଡ୍ ଏସିଡ୍ଟା 53,000 ଟଙ୍କା ଷ୍ଟାର୍ଟ।
ଆଜ୍ଞା।
ଲିଥିୟମଟା କେତେ ଟଙ୍କା?
ଲିଥିୟମଟା 82,000ରୁ ଆସିବ।
ଆର 82,000 ଟଙ୍କା, ମାନେ
ମାନେ ତାପରେ 3000 ଟଙ୍କା ଅଫ୍।
82 ମାନେ କହିବା 89,000 ଟଙ୍କା ପାଖାପାଖି, ଏ ଯେଉଁ 79,000।
ଆଉ 90 କିଲୋମିଟର ଯୋଉଟା।
90 କିଲୋମିଟର ଯୋଉଟା ଯିବ।
ଆଉ ସେଇଟା ଆପଣ ଦେଖିପାରୁଥିବେ ପ୍ରାଇସ୍ ଡିଫରେନ୍ସ ଲିଥିୟମ୍ ବ୍ୟାଟେରୀରେ। ଆପଣ ଦେଖନ୍ତୁ, ଯଦି ବଜେଟ୍ ଆପଣଙ୍କର ଟାଇଟ୍ ଅଛି, ଏ ଗାଡ଼ି ନେଇପାରିବେ, ନହେଲେ ଆପଣ ଲିଥିୟମ୍ ବ୍ୟାଟେରୀରେ ଆପଣ ଇନଷ୍ଟଲ୍ କରିକି ନେଇଯାଇପାରିବେ। ତେବେ ଆମର ଏଇଟା କହିବା, ଏଇଟା କେଉଁ ବ୍ରାଣ୍ଡ, ଏଇଟା କେଉଁ ମଡ଼େଲ୍?
ଏଇଟା ଓଞ୍ଜୋ ଗ୍ରୀନ୍ ମଡେଲ।
ଗ୍ରୀନ୍। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ଆସିବ ଆପଣଙ୍କର ଓଞ୍ଜୋ ୱାନ୍ ପ୍ଲସ୍ ମଡେଲ।
ଯୋଉଟା ଟପ୍ ମଡ଼େଲଟା?
ଆଜ୍ଞା।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଟିକେ କ୍ଲାସିକ୍ ଲୁକ୍ରେ ଆପଣଙ୍କର ଅଛି, ବ୍ଲୁ କଲର୍ ଅଛି। ଦେଖିପାରୁଥିବେ ଆମର ଯେଉଁ ଗ୍ରାବ୍ ରେଲ୍ଟା ବି ଅଛି, ଭଲ ମଜବୁତ ବି ଅଛି। ଆପଣଙ୍କୁ ଫିଲ୍ ହେବନି ଯେ ଇଲେକ୍ଟ୍ରିକ୍ ଗାଡ଼ି ବୋଲିକା। ଆଉ ଆପଣ ଟି ସେପ୍ର ରହୁଛି, ବ୍ୟାକଲାଇଟ୍ LED, ଆଉ ବ୍ଲୁ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ମ୍ୟାଡ଼ାମ୍, ଆର ଯଦି ପ୍ରାଇସିଂ କହିବେ, କେତେ ଟଙ୍କା ଷ୍ଟାର୍ଟିଂ?
ଇଏର ଆପଣଙ୍କ 67ରୁ ଷ୍ଟାର୍ଟିଂ।
ଲେଡ଼ିସ୍?
ଲେଡ଼ିସ୍ରେ।
67ରେ ପୁଣି 3000 ଟଙ୍କା।
3000 ଅଫ୍ ଅଛି।
67ରେ କେତେ ପର୍ଯ୍ୟନ୍ତ ଯିବ?
88,000 ପର୍ଯ୍ୟନ୍ତ।
88 ପର୍ଯ୍ୟନ୍ତ। ଆଉ ଗୋଟେ କଥା ପଚାରିବି ମ୍ୟାଡ଼ାମ୍, ଭୁଲି ଯାଇଛି। ଏଇ ଯେଉଁ ଆମର ଥିଲା ଅଞ୍ଜୋ, ଏଇଟା ଥିଲା କ'ଣ? ଗ୍ରୀନ୍।
Model,
green model କେତେ ମାଇଲେଜ୍ ଦେଇଦେବ ତଥାପି?
90 ହିଁ ହାଏଷ୍ଟ ଆସୁଛି ତାର।
ଲିଥିୟମରେ?
ଲିଥିୟମ୍।
Lead?
ଲିଡ୍ରେ 50 ଆସିବ ଆପଣ।
50 ଆସିବ।
ଲିଡ୍ରେ ଦୁଇ ପ୍ରକାର ଭେରାଇଟି ରହୁଛି, ଗୋଟେ 48 ଭୋଲ୍ଟ ରହୁଛି ଆଉ ଗୋଟେ 60 ଭୋଲ୍ଟ ରହୁଛି।
ଆଉ 60 ଭୋଲ୍ଟର ଯୋଉଟା, ସେଇଟା କେତେ?
60 ଭୋଲ୍ଟ ଯୋଉଟା ଆସିବ, ସେଇଟା 70 କିଲୋମିଟର ଯିବ।
70।
ହଁ, ତା ପ୍ରାଇସ୍ ଆପଣଙ୍କୁ 62,000 ଆସିବ।
62,000 ଟଙ୍କା। ଆଉ ଆମର କହିବା ଦୁଇ ଜଣ ବସିକି ଗଲେ ବି ତଥାପି ଆମର କହିବା
ଦୁଇ ଜଣ ବସିକି ଗଲେ ଆପଣ ଯେତିକି ଆମେ କହୁଛି, 5-10 ଆପଣ ମାଇନସ୍ କରିଦିଅନ୍ତୁ ତାର।
ଆର କହିବା ଲିଥିୟମ୍ ବ୍ୟାଟେରୀଟା ମ୍ୟାଡ଼ାମ୍ କେତେ ଟଙ୍କା ପଡ଼ିବ?
ଲିଥିୟମ୍ ବ୍ୟାଟେରୀଟା ତାର ଷ୍ଟାର୍ଟିଂ ଆସିବ 76,000ରୁ ଷ୍ଟାର୍ଟିଂଟା।
76,000 ଟଙ୍କା। ଖାଲି ବ୍ୟାଟେରୀଟା କେତେ ଟଙ୍କା ଆସିବ?
ବ୍ୟାଟେରୀ ସାର୍ 28-30 ହଜାର ଭଳିଆ ପାଖାପାଖି ଆସିଯିବ।
28-30 ହଜାର।
ଲିଥିୟମ୍ ବ୍ୟାଟେରୀ ଗୁଡ଼ା।
ଆପଣ ଦେଖନ୍ତୁ, ଆମର ରହିଯାଉଛି ଆମର କହିବ ଲିଥିୟମ୍ ଆୟନର କିନ୍ତୁ ଗୋଟିଏ ପ୍ରକାର ଅଛି ବ୍ୟାଟେରୀ ନା?
ନା, ଦୁଇ ପ୍ରକାର ରହୁଛି। ଲିଡ୍ରେ ଦୁଇ ପ୍ରକାର ରହୁଛି, ଲିଥିୟମ୍ରେ ଦୁଇ ପ୍ରକାର ରହୁଛି।
ଆପଣ ଯେଉଁ ହିସାବ, ଆପଣଙ୍କ ବଜେଟ୍ ହିସାବରେ, ଆପଣଙ୍କର ଯେମିତି ଖୁସି, ଆପଣ ସେମିତି କଷ୍ଟମାଇଜ୍ କରିକି ଆରାମସେ ନେଇକି ଯାଇପାରିବେ। ତାପରେ ଆସିବା ଏଇଟା, ଏଇ ଯେଉଁ ଆସିଥିଲେ ବ୍ଲୁ କଲର୍ ଅଞ୍ଜୋ ୱାନ୍ ପ୍ଲସ୍।
ଟପ୍ ମଡେଲଟା ଅଞ୍ଜୋ ୱାନ୍ ପ୍ଲସ୍ଟା।
ଆଉ ଏଇଟା ଆମର କ୍ଲାସିକ୍ ଲୁକ୍ରେ ଅଛି, ଯେମିତି ଭେସ୍ପା ଗାଡ଼ି ଆପଣ ଦେଖିପାରୁଥିବେ।
କଲର୍ ରହୁଛି।
ଭେରାଇଟି କଲର୍ ବି ଅଛି। ଏଇ ଯେଉଁ ଯେତିକି ନୂଆ ମଡ଼େଲ୍ ଆସିଛି, ତିନିଟା ଗାଡ଼ିର କେତେଟା କଲର୍ ଅଛି ସବୁ?
ତେଇ ଆପଣଙ୍କ ନୂଆ ଗାଡ଼ିରେ ଆମର ରହୁଛି ତ 19ଟା ଭଳିଆ କଲର୍ ରହୁଛି।
ଯୋଉ ତିନିଟା ମଡ଼େଲ?
ତିନିଟା।
19ଟା କଲର୍। ଆପଣ ଦେଖିପାରୁଥିବେ, ୱାଇଡ୍ ରେଞ୍ଜ ଅଛି ଭେରାଇଟି। ଆପଣ ଯେଉଁ ହିସାବରେ ଚାହିଁବେ, ଯେମିତିଆ କଲର୍ ଚାହିଁବେ ନେଇପାରିବେ, ଯେମିତିଆ ବ୍ୟାଟେରୀ ଇନଷ୍ଟଲ୍ କରିକି ଚାହିଁବେ ନେଇକି ଯାଇପାରିବେ। ସେଇ ହିସାବରେ ଆପଣଙ୍କ ୱାରେଣ୍ଟି ବି ଭ୍ୟାରି କରିବ। ଆଉ ଏ ଗାଡ଼ି ଉପରେ ଆସିବ, ଏଇଟା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏଇଟା ଆମର 67ରୁ ଷ୍ଟାର୍ଟିଂ ଆସୁଛି।
67।
ଲିଡ୍ ଏସିଡ୍ରେ।
ଲିଡ୍ ଏସିଡ୍ଟା ଦେଖିଦେଉଛି। ଆପଣ ଗୋଟେ ଜିନିଷ କହୁଛି, ଆପଣ ଲିଡ୍ ଏସିଡ଼୍ରେ ନିଅନ୍ତୁ କି ଲିଥିୟମରେ ନିଅନ୍ତୁ, ଫିଚର୍ ସେମ୍ ମିଳିବ।
ଫିଚର୍ସ ପ୍ରାୟ ସେମ୍ ମିଳିବ।
ଫିଚର୍ ସେମ୍ ମିଳିବ, କିନ୍ତୁ ଆପଣଙ୍କ ରେଞ୍ଜଟା କମିପାରେ, ବଢ଼ିପାରେ।
ଲୁକ୍ ୱାଇଜ୍ ଆସିବ ଡିଫରେନ୍ସ ବାସ୍ ଏଇଟା ସବୁ।
ଆପଣ ଦେଖିପାରୁଥିବେ, ଫାଷ୍ଟରେ ଆପଣ ଦେଖେଇ ଦେଉଛି ଡିଜିଟାଲ ଡିସପ୍ଲେ ଯେଉଁ ଅଛି।
ହଁ, ଫିଚର୍ସ।
ଆଉ ଏଇଠି ଦେଖିପାରୁଥିବେ ଫିଚର୍ସ।
ଡିଜିଟାଲ ମିଟର ରହୁଛି, ଚାର୍ଜିଂ ଆପଣଙ୍କର ଶୋ କରୁଛି କେତେ କ'ଣ ଚାର୍ଜିଂ ରହୁଛି, ଆଉ ଆପଣଙ୍କର ରିଭର୍ସ ଗିୟର ରହୁଛି ଫିଚର୍ସ ବିଷୟରେ। ଆଉ ଗୋଟେ ରହୁଛି, ମେନ୍ ହେଉଛି ହାଜାର୍ଡ ସୁଇଚ୍, ଯୋଉଟା ଆପଣଙ୍କର ଫୋର୍ ଇଣ୍ଡିକେଟର ଯୋଉ ସେଟା ଗୋଟେ ରହୁଛି।
ଆଜ୍ଞା ଆଜ୍ଞା
ଆଉ ଏଇଟା ଆପଣଙ୍କର ଷ୍ଟାର୍ଟିଂ ରହୁଛି, ଯେଉଁ ପାର୍କିଂରେ ବେଳେ ଥିଲାବେଳେ ଏଇଟାକୁ ଆପଣ କଲେ ଏଇଟା ଆପଣଙ୍କ ରେଡ଼ି ମୋଡ଼କୁ ଆସୁଛି। ଏଇଟା ରହିଲା। ତାପରେ ଏଟାର ମୋଡ୍ ରହୁଛି, 1, 2, 3 ମୋଡ୍ ରହୁଛି।
ଯୋଉଟା ସେଥିରେ ଯୋଉଟା ରହୁନଥିଲା।
ଯୋଉ ଡେଲ୍ଟିକ୍ କମ୍ପାନୀ ଥିଲା, ସେଟା ରହୁନଥିଲା ଯୋଉଟା ମୋଡ୍, ଏଟାର ମୋଡ୍ ରହୁଛି।
ଆଉ ଆପଣଙ୍କୁ ଫୋନ୍ ଚାର୍ଜିଂ ଫୋନ୍ ଚାର୍ଜିଂ ବି ଆପଣଙ୍କୁ ମିଳିଯିବ ଆରାମସେ, କିଛି ଅସୁବିଧା।
ଏଣ୍ଟ୍ରି ବି ରହୁଛି।
ମ୍ୟାଡ଼ାମ୍, ଟିକେ ଲାଇଟ୍ଟା ଜଳେଇବି, ଦେଖି DRL କେମିତି କ'ଣ ଆସୁଛି। ଆଉ ଆଗର ଫ୍ରଣ୍ଟରେ ଏଠି ଆପଣ ଏଠି ତ ଦେଖିଲେ ଆମର ଡିସପ୍ଲେ ଗଲା। ଆଉ ଆଗକୁ ଯଦି ଆପଣ ଦେଖେଇବି, ଦେଖିପାରୁଥିବେ ଲାଇଟ୍ କେମିତିଆ ଦେଖାଯାଉଛି ବର୍ତ୍ତମାନ। ଡିସେଣ୍ଟ ଲାଇଟ୍ ଆପଣଙ୍କୁ ମିଳିବ। ଅନ୍ଧାର ହେଲେ ଆପଣଙ୍କୁ ଜଣାପଡ଼େ। ଆକ୍ଚୁଆଲି ଲାଇଟ୍ ବି ବହୁତ ଭଲ ଦେଖାଯାଉଛି, ଷ୍ଟ୍ରଙ୍ଗ ଲାଇଟ୍ ବି ଅଛି। ଆପଣଙ୍କୁ DRL ବି ମିଳିଯିବ।
ଏଟା କଲର୍ ମାନେ ଚେଞ୍ଜ ହବ ୟାର।
କଲର୍ ଚେଞ୍ଜ ହେବ RGBର। ଆପଣ କଲର୍ ଚେଞ୍ଜ DRL ବି ମିଳିଯିବ। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ୱାଇଡ୍ ଭେରାଇଟି ଅଛି। କେବଳ ଓଞ୍ଜୋରେ ନାହିଁ, ଡେଲ୍ଟିକ୍ର ବି ଅଛି। ଆପଣ ତଥାପି କେତେଟା ଏଇନା ଗାଡ଼ି ଅଛି ମ୍ୟାଡ଼ାମ୍?
ଆମର ସାର୍ ଦୁଇଟା ମଡେଲ ରହୁଛି, ଦୁଇଟା ବ୍ରାଣ୍ଡର ଆମେ ରଖୁଛୁ। ଗୋଟେ ଡେଲ୍ଟିକ୍, ଆମର ଡେଲ୍ଟିକ୍ ତ ଥିଲା, ଆପଣ ଜାଣିଥିବେ। ଏଇଟା ଗୋଟେ ନୂଆ ମଡେଲ ଓଞ୍ଜୋ।
ଅଞ୍ଜୋର ତିନିଟା, ଡେଲ୍ଟିକ୍ର?
ଡେଲ୍ଟିକ୍ର ଦୁଇଟା ମଡେଲ ବି ଅଛି।
ଡେଲ୍ଟିକ୍ର ଦୁଇଟା, ପାଞ୍ଚଟା ମଡ଼େଲ। ଆପଣ ୱାଇଡ୍ ରେଞ୍ଜର କଲର୍ ବି ମିଳିଯିବ, ଭେରାଇଟି। ଏଇଟା ଆମର ଷ୍ଟାର୍ଟିଂ କହିବା କେତେ? 68,000 କେତେ କହୁଥିଲେ ଏଇଟା?
ଏଇଟା ଆପଣ 67ରୁ ଷ୍ଟାର୍ଟିଂ।
67,000 ଷ୍ଟାର୍ଟିଂ ହେଇକି କେତେ ଟଙ୍କା ପର୍ଯ୍ୟନ୍ତ ଯାଉଛି?
88,000 ପର୍ଯ୍ୟନ୍ତ।
88। ଆପଣ ଗୋଟେ କୁହନ୍ତୁ ମ୍ୟାଡ଼ାମ୍, ଡେଲ୍ଟିକ୍ର ଯେଉଁ ଟପ୍ ମଡ଼େଲ, ଏଇଟା ଯେଉଁ ଲିଜିୟନ୍ ଆସୁଛି, ଆଉ ଆର ଟପ୍ ମଡ଼େଲ ଡିଫରେନ୍ସ କ'ଣ?
ମାଇଲେଜ ଡିଫର ରହୁଛି। ସେ ଯଦି 100 କିଲୋମିଟର ଯାଉଛି, ୟାର ଟପ୍ ଆସିବ 90 କିଲୋମିଟର। ଇଏ 100 କିଲୋମିଟର ବାଲା ନାହିଁ।
ଆଉ କହିବା ଫିଚର୍ସରେ କିଛି ଡିଫରେନ୍ସ ଅଛି?
ଫିଚର୍ସରେ ଆପଣଙ୍କର ସେ ଯେଉଁ ଲିଜିୟନ୍ ମଡେଲ ଆପଣଙ୍କର ଗୋଟେ ଫିଚର୍ସ ଥିଲା ଏମର୍ଜେନ୍ସି ସୁଇଚ୍, ଯେଉଁଟାକି ଏକ୍ସିଲେଟର କେବୁଲ ଛିଡ଼ିଲା ପରେ ସେଟା ଆମେ ପ୍ରେସ୍ କରି କିଛି କିଲୋମିଟର ଆସିପାରିବା, ଯେଉଁଟାକି ଏ ମଡେଲରେ ନାହିଁ।
ନାହିଁ ସେଟା।
ଆଉ ଗୋଟେ ଫିଚର୍ସ ଅଛି, ଏଟାରେ ମୋଡ୍ ସିଷ୍ଟମ୍ ଅଛି, ବଟ୍ ସେଥିରେ ମୋଡ୍ ସିଷ୍ଟମ୍ ନଥିଲା।
1, 2, ଆମର ଗୋଟେ ନର୍ମାଲ ଥିବ, ଗୋଟେ ସ୍ପୋର୍ଟ ଥିବ, ଆଉ ଗୋଟେ ଯେମିତି ଆପଣ ଚଲାନ୍ତି।
ଏତିକି, ଆଉ ସବୁ ଫିଚର ସେମ୍ ରହୁଛି।
ଆଉ କହିବା ଆମର ଯେଉଁ ଲେଡ଼ିସ୍ରେ ଦୁଇଟା ମଡ଼େଲ୍ ରହୁଛି, ସେକେଣ୍ଡ ମଡ଼େଲଟା ଯଦି କରିବା 60 ଭୋଲ୍ଟରେ?
ନାଇଁ, ଏଟାରେ ଖାଲି ଆସିବ ଆପଣ ଏଇଟା ଆପଣଙ୍କର ଏଇ ଯେଉଁ ମଡେଲଟା ଆସିବ, 60 ଭୋଲ୍ଟରେ ହିଁ କହିବ, 48 ଭୋଲ୍ଟରେ ଏଇଟା ଆସିବନି।
48।
ଖାଲି ଓଞ୍ଜୋ ଗ୍ରୀନ୍ରେ ହିଁ 48 ଭୋଲ୍ଟ, 60 ଭୋଲ୍ଟ।
ଆର ଲେଡ୍ ଏସିଡ଼୍ରେ କେତେ ମାଇଲେଜ୍ ଆସିବ?
ଏ 70 କିଲୋମିଟର ଆପଣଙ୍କ ଯିବ, 67।
70 କିଲୋମିଟର ଆସିବ। ଆର ଲେଡ୍ ଏସିଡ଼୍ଟା କେତେ ଟଙ୍କା ବ୍ୟାଟେରୀଟା ଆସିବ ଖାଲି?
ଲିଡ୍ ଏସିଡ୍ ବ୍ୟାଟେରୀ 15-16 ହଜାର ଭଳିଆ ଆପଣଙ୍କୁ ଆସିବ। ପୁରା ସେଟ୍ଟା, ପାଞ୍ଚଟା ବ୍ୟାଟେରୀ ସେଟ୍ଟା ଆସିବ 15-16 ହଜାର।
15, ଆର କେତେ ବର୍ଷ ୱାରେଣ୍ଟି ଅଛି?
One year lead battery.
ଲିଥିୟମରେ?
3 ଇୟର୍ସ।
3 ବର୍ଷ। ଆଉ କେତେ ସମୟରେ ଚାର୍ଜ ହେଇଯିବ?
ଲିଡ୍ଟା 6ରୁ 7 ଆୱାର, ଲିଥିୟମଟା 3ରୁ 3.5 ଆୱାର।
ଆଉ ଆପଣ ତଥାପି ପାଖାପାଖି ସେଇ 5ରୁ 7ରୁ 12 ଟଙ୍କା ଭିତରେ ଆପଣଙ୍କ ଆସିବ ଭାରି।
ହଁ, ଆପଣ 2 ୟୁନିଟ୍ ଖର୍ଚ୍ଚ ହେବ ତ ସେଇ ଅନୁସାରେ ଆପଣଙ୍କର ପ୍ରାଇସ୍ଟା।
ମାନେ ଲେଡ୍ରେ ଯେତିକି ଖର୍ଚ୍ଚ ହେବ, ଲିଥିୟମ୍ ସେମ୍ ଖର୍ଚ୍ଚ।
ଲିଥିୟମରେ ସେତିକି। ଟୁ ୟୁନିଟ୍ ହିଁ।
ତେବେ ଆମର କହିବା ଚାର୍ଜରଟା ମୁଁ ଆପଣଙ୍କୁ ଏଥିପାଇଁ ଦେଖୁନି, କାରଣ ସେମ୍ ରହୁଛି। ଆମର ଯେ ଡେଲ୍ଟିକ୍ର ଯେମିତି ରହୁଛି, ଆଉ ମ୍ୟାଡ଼ାମ୍ ସେମିତି କହିଲେ, ଓଞ୍ଜୋର ବି ସେମ୍ ରହୁଛି, ଚାର୍ଜିଂ ଟାଇମ୍ ବି ସେମ୍ ରହୁଛି। ଡେଲ୍ଟିକ୍ର ଯେତିକି ଆର ବି ସେତିକି। ଆଉ ଏ ଗାଡ଼ି ଆମର ହାଇଏଷ୍ଟ ଯେଉଁ କହିଲେ ଲିଥିୟମ୍ ବ୍ୟାଟେରୀଟା କେତେ ଟଙ୍କା ଆସିବ?
88,000 ଆସିବ।
88,000 ଟଙ୍କା, ତାପରେ 3,000 ଡିସକାଉଣ୍ଟ।
3000 ଟଙ୍କା ଅଫ୍।
ତାର ଆମର କହିବା କେତେ ରେଞ୍ଜ ଆସିବ?
90 କିଲୋମିଟର ଯିବ।
90 କିଲୋମିଟର। ତଥା ପ୍ରାକ୍ଟିକାଲ ଲାଇଫ୍ରେ କେତେ ଆସିବ?
କମ୍ପାନୀ 90 କ୍ଲେମ୍ କରୁଛନ୍ତି, ଆପଣ 10 କାଟି ଦିଅନ୍ତୁ, 80 ହିଁ ଯିବ।
80, 75-80 ଭିତରେ ଧରିକି ଚାଲନ୍ତୁ। ଏ କେତେ ୱେଟ୍ ନେଇକି ଯାଇପାରିବ ଗାଡ଼ି?
2 କ୍ୱିଣ୍ଟାଲ।
2 କ୍ୱିଣ୍ଟାଲ ନେଇକି ଯାଇପାରିବ।
କାପାସିଟି ଅଛି, 2 କ୍ୱିଣ୍ଟାଲର କାପାସିଟି।
ଆଉ ଆମର ଯଦି ଗାଡ଼ି କୌଣସି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା?
ଗାଡ଼ି ଉପରେ ଇନ୍ସୁରାନ୍ସ ହେଉଛି, ଇନ୍ସୁରାନ୍ସ କରିହେବ।
ଆମର କେତେ ଦିନ ଭିତରେ ଗାଡ଼ି ସଜାଡ଼ି ଦେବେ?
ସାଙ୍ଗେ ସାଙ୍ଗେ ଆମେ, ମାନେ ଆପଣଙ୍କ ଯଦି ଗାଡ଼ି ଆଜି ଆଣି ଯଦି ନର୍ମାଲ କିଛି ହେଇଛି ଇସ୍ୟୁ, 15 ମିନିଟ୍ ଭିତରେ ଆପଣ ହେଇଯିବ। ଯଦି କିଛିଟା ଭାଙ୍ଗି ଯାଇଛି, ଆମେ ଗୋଟେ ଦିନ ରଖି ତାପର ଦିନ ଆପଣଙ୍କୁ ସଜାଡ଼ି ଦେଇଦେବୁ।
ଏଇଟା ଯେଉଁ ଷ୍ଟାର୍ଟିଂ ମଡ଼େଲ କଲେ 68,000?
56 ଷ୍ଟାର୍ଟିଂଟା।
ଆର?
ୟାର 67ରୁ ଷ୍ଟାର୍ଟିଂ।
67,000। 67,000 ଟଙ୍କା ଯେଉଁ ଷ୍ଟାର୍ଟିଂ କଲେ, କେତେ ଟଙ୍କା ତଥାପି ଆମର ଫାଇନାନ୍ସ ହେଉଛି ଗାଡ଼ି?
ଆଜ୍ଞା।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
20,000 ଭଳିଆ।
20,000 ଟଙ୍କା ଦେଲେ ହେଇଯିବ। ଆଉ ତତେ କେତେ ବର୍ଷ, ଦେଢ଼ ବର୍ଷ ପାଇଁ ହେବ ବୋଧେ?
One year. ଆମର ଦୁଇଟା ଫାଇନାନ୍ସ ରହୁଛି, ଗୋଟେ ବଜାଜ ଫାଇନାନ୍ସ ଆଉ ଗୋଟେ ଜେଷ୍ଟ ମନି। ଯଦି ଆପଣ ବଜାଜ ଫାଇନାନ୍ସ ନେଉଛନ୍ତି ତ ବଜାଜ ଫାଇନାନ୍ସରେ 8 ମନ୍ଥ ଅଛି, ୱାନ୍ ଇୟର୍ ଅଛି, 18 ମାସ ଅଛି। ବଟ୍ ଜେଷ୍ଟ ମନିର ୱାନ୍ ଇୟର୍ ପାଇଁ ହିଁ ରହୁଛି।
ଆଉ କହିବା ଆମର କେତେଟା ଗାଡ଼ି ଗଲାଣି ତଥାପି ଓଞ୍ଜୋର?
ଓଞ୍ଜୋର ଆମର 3 ମାସ, ଆମର ଏଠିକି ଆସିବା ଭିତରେ ଆମର ଯାହା ବି ହେଲେ 15ଟା ଖଣ୍ଡେ ଗାଡ଼ି ଗଲାଣି ଓଞ୍ଜୋର।
15ଟା ପଳେଇଲାଣି। କେମିତିଆ ରେସ୍ପନ୍ସ ଦେଖୁଛନ୍ତି ଲୋକଙ୍କର?
ରେସ୍ପନ୍ସ ଭଲ ଅଛି। ଆମର ଏଇ ମଡେଲଟା ହିଁ ବେଶୀ, ଓଞ୍ଜୋ ୱାନ୍ ପ୍ଲସ୍ଟା ହିଁ ଆମର ବେଶୀ ଟିକେ Look ଅଛି।
ଏଇଟା ଟିକେ ଲୁକ୍, କ୍ଲାସି ଲୁକ୍ ଦେଖାଯାଉଛି। ତ ଓଞ୍ଜୋ ୱାନ୍ ପ୍ଲସ୍ ପାଖରେ ଅଛି ୱାନ୍। ଏଇଟା ଆମର କହିବା ସେଇ ଲୁକ୍ରେ, କିନ୍ତୁ ଆମର ରାଉଣ୍ଡ ହେଡ୍
ଖାଲି ଲାଇଟ୍ର ରହିବ। ଏଇଟା ରାଉଣ୍ଡ ରହୁଛି, ସେଟା ଆପଣଙ୍କ ସ୍କୋୟାର ରହୁଛି।
ଆର କହିବା ମ୍ୟାଡ଼ାମ୍, କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ?
ଏଇଟା 64ରୁ ଷ୍ଟାର୍ଟିଂ।
64,000 lead acid?
Lead acid.
ଆଉ ଲିଥିୟମ୍ ହାଇଏଷ୍ଟ କେତେ ଯାଉଛି?
84 ଆସିବ।
84,000। ଆଉ ଆପଣ ଦେଖନ୍ତୁ, ଡିଜାଇନ୍ ହିସାବରେ ପ୍ରାଇସିଂ 1000, 2000, 4000, 5000 ଏମିତି ଡିଫରେନ୍ସ ରହୁଛି। ଆପଣଙ୍କ ହିସାବରେ ଆପଣ ଗାଡ଼ି ଚଲାନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ଛୋଟ ଗାଡ଼ି ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ। ନହେଲେ ବଡ଼ ଗାଡ଼ି ଦରକାର ତ ଆମର ଡେଲ୍ଟିକ୍ର ଲିଜନ୍ ଉପରକୁ ବି ଯାଇପାରିବେ। ଆଉ ଏ ଗାଡ଼ି କହିବା ଫିଚର୍ ସେମ୍ ଆସିବ?
ସେମ୍ ଫିଚର୍ସ।
Same feature.
ଖାଲି ଡିଫରେନ୍ସ ରହୁଛି ଲୁକ୍ର, ଲାଇଟ୍ର ଡିଫରେନ୍ସ ରହୁଛି।
ଓଞ୍ଜୋର ବ୍ରେକିଂ ସିଷ୍ଟମ୍ କେମିତି କ'ଣ ଅଛି?
ଭଲ ଅଛି। ଡିସ୍କ ବ୍ରେକ୍ ରହୁଛି, ତାର ଡିସ୍କ ବ୍ରେକ୍ ରହୁଛି।
ଆଗଟା କେବଳ
ଆଗ ଡିସ୍କ ରହୁଛି।
ଆଉ ଏ ଗାଡ଼ି କହିବା ଆମର କେତେ କହିଲେ, 64,000?
ହଁ।
64,000ରୁ ନେଇକି 84,000 ଟଙ୍କା ଭିତରେ।
84,000।
ଆର ରେଞ୍ଜ କେମିତି କ'ଣ ଅଛି?
ସେ 70ରୁ 90।
ଲେଡ୍ ଏସିଡ୍ 70?
70, ଆଉ ଲିଥିୟମରେ 90।
ଆଚ୍ଛା, ମାନେ ବ୍ୟାଟେରୀ କହିବା ପ୍ରାୟ ସେମ୍, ସବୁ ଗାଡ଼ିରେ ସେମ୍। ଆଉ ଆପଣଙ୍କର ଗୋଟେ ଜିନିଷ, ଖାସ୍ ଜିନିଷ ମ୍ୟାଡ଼ାମ୍, ଡିକିଟା ଖୋଲିକି ଟିକେ ଦେଖିଦେବା ବ୍ୟାଟେରୀଟା, ଲୋକ ଆମର ଦେଖିବାକୁ ଚାହୁଁଥିବେ। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ପ୍ରାୟ ଜିନିଷ ପାଇବେନି। ଏଇ ଯେଉଁ ଜିନିଷଟା ଏଥିରେ ଅଛି, ଏଇଟା ଆପଣଙ୍କର ଡିକି ସ୍ପେସ୍ ବି ରହିଲା, ତା ଭିତରେ ବ୍ୟାଟେରୀ ଅଛି। ବ୍ୟାଟେରୀଟା କେମିତି କାଢ଼ିବା ମ୍ୟାଡ଼ାମ୍?
ବ୍ୟାଟେରୀଟା ଆପଣ ଏଗୁଡ଼ା ସବୁ ଖୋଲିକି ବ୍ୟାଟେରୀଟା କାଢ଼ିବାକୁ ପଡ଼ିବ।
ଖୋଲିବାକୁ।
ନାଇଁ ତ ସେ ଡାଇରେକ୍ଟ ଚାର୍ଜ କରିବେ ବ୍ୟାଟେରୀ।
ଆଇଦର ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, କିଛି ଅସୁବିଧା ନାହିଁ, ଖୋଲିବେ, ସିଧା ଘରେ ଚାର୍ଜ ବସେଇବେ, ଆଣିକି ଲଗେଇଦେବେ, ଗାଡ଼ି ଚଲେଇକି ନେଇକି ଯିବେ। ଯଦି ଘରେ ଆପଣ ପର୍ସନାଲ୍ ଘର ପୁରା ଅଛି ଗୋଟେ ପ୍ରପର୍ ଜାଗାରେ, ସେ ଡାଇରେକ୍ଟ ବି ଆପଣ ଚାର୍ଜିଂ ପଏଣ୍ଟ ଲଗେଇକି ବି ଚାର୍ଜ କରିପାରିବେ। ଆଉ ଏଇଟା ଆମର କେତେ କହିଲେ ମ୍ୟାଡ଼ାମ୍, 70 କିଲୋମିଟର ରେଞ୍ଜ?
64ରେ 70 କିଲୋମିଟର ଯିବ।
ତଥାପି ଲୋକ ଯେଉଁମାନେ କିଣିଛନ୍ତି, କେତେ କ'ଣ କ୍ଲେମ୍ କରୁଛନ୍ତି ଆସୁଛି ବୋଲିକା?
ସେଇ 10 ହିଁ ମାଇନସ୍ କରୁଛନ୍ତି। ଆମେ ଯେଉଁ 60 କହୁଛୁ କି 70 କହୁଛୁ, ତ 5-10 ହିଁ ମାଇନସ୍ କରିକି ଆସୁଛି ତାଙ୍କର ପୁରା ସ୍ପିଡ଼ରେ ଗଲା ବେଳକୁ। ଯଦି ଆର ମୋଡ଼ ରହୁଛି, ଯଦି ଆପଣ ୱାନ୍ରେ ସ୍ପିଡ଼ରେ ଯାଉଛନ୍ତି ତାହେଲେ ଯେତିକି କହୁଛୁ ସେତିକି ଆସିବ। ଯଦି ଟୋଟାଲ୍ ହାଇ ସ୍ପିଡ଼ରେ ଯାଉଛନ୍ତି ତ 10 କମିଯିବ।
ଆଉ କହିବା ଟପ୍ ସ୍ପିଡ଼ କେତେ ଅଛି ୟାର?
45 ଲାଷ୍ଟ।
ସବୁ ଯାକ 45?
ୱିଦାଉଟ୍ ରେଜିଷ୍ଟର ବାଲା ସେଠି।
ଆଗରେ ଆପଣ ଦେଖିପାରୁଥିବେ, ଏଠି ଜିନିଷ ରଖିବା ପାଇଁ ବି ଆପଣଙ୍କୁ ଛୋଟ ଛୋଟ ବୋଟଲ ହଉ କି ଆପଣ ଯେଉଁ ଛୋଟ ମୋଟ ଜିନିଷ, ଚାବି ହଉ କି ଯେଉଁ କୌଣସି ଜିନିଷ ରଖିବା ପାଇଁ ବି ଜିନିଷ ମିଳିଛି। ଆଉ ଲକ୍ ବାଲା ଆପଣ ଏମିତି ନାହିଁ ଯେ ଲକ୍ ନାହିଁ, ଲକ୍ ଆପଣ କରି ବି ପାରିବେ ସେଇ ଜିନିଷକୁ। ଆଉ ଏ ଗାଡ଼ି ବି ମ୍ୟାଡ଼ାମ୍ ସେମିତି ସେତିକି ଟଙ୍କା ଡିପିରେ ହେବ?
ସବୁ ଡିପିରେ ହେଇପାରିବ।
ସବୁ ୱାରେଣ୍ଟି ବି ସେମ୍, 3 ବର୍ଷ?
3 ବର୍ଷ ୱାରେଣ୍ଟି। ସବୁ ଗାଡ଼ି ଉପରେ 3000 ଟଙ୍କା ଅଫ୍ ରହୁଛି।
ଲେଡ଼ିସ୍ ସିଟ୍ରେ ବି ବର୍ଷେ। ଆଉ କହିବା ଆର ରେଞ୍ଜ ଆପଣ ଯେମିତି କହିଲେ 10 କମିଯିବ।
ଆଜ୍ଞା।
ତିନିଟା ମଡ଼େଲ ଆପଣ ଦେଖିଲେ ଆପଣଙ୍କ ହିସାବରେ ଆପଣ ଚଏସ୍ କରିକି ଆସିକି ନେଇକି ଯାଇପାରିବେ। ଆଉ ଏବେ ଯେଉଁ କହୁଛନ୍ତି ମ୍ୟାଡ଼ାମ୍, ଟିକେ ଖରା ଦିନ ଡରୁଛନ୍ତି, ବ୍ୟାଟେରୀ ତାତୁଛି ବୋଲି, ଯେଉଁ ଲୋକ ଗାଡ଼ି ଦେଖିବାକୁ ଆସୁଛନ୍ତି, ସେମିତି କୋଶ୍ଚିନ୍ କିଛି ପଚାରୁଛନ୍ତି?
ହୁଁ, ଯେଉଁ ମାନେ ଲୋକ ଯେଉଁମାନେ ପଚାରୁଛନ୍ତି କି ବ୍ୟାଟେରୀ ଗାଡ଼ିରେ ପୋଡ଼ି ଯାଉଛି, ମୁଁ କହିବି କି ଯେତିକି ବି ଆମର ଗାଡ଼ି ପୋଡ଼ିଛି କି କ'ଣ ପ୍ରୋବ୍ଲେମ୍ ହେଇଛି, ଯେତିକି ଦେଖିବେ ସବୁ ସ୍ପିଡ଼ ବାଲା ଗାଡ଼ିରେ, ଯେମିତିକି ମାନେ ଅଧିକ ସ୍ପିଡ଼ ଆମର ହେଲା ଯେଉଁ ଗାଡ଼ି ସବୁ ନ୍ୟୁଜ୍ରେ ବି ବାହାରିଥିବ। କିନ୍ତୁ ଆମ ଗାଡ଼ିଟା ହେଉଛି ସ୍ପିଡ଼ କମ୍, 45 ସ୍ପିଡ଼, ଯାହାଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବହୁତ କମ୍ କନଜ୍ୟୁମ୍ ହେଲା, ବ୍ୟାଟେରୀ ଗରମ ହେବାର ନାହିଁ। କାରଣ ଆମେ ଯେଉଁଠି ବ୍ୟାଟେରୀଟା ରଖୁଛୁ, ତା ଭିତରେ ସ୍ପେସ୍ ଅଛି, ଏୟାର ଯିବା ପାଇଁ ସ୍ପେସ୍ ଅଛି, ତ ବ୍ୟାଟେରୀଟା ଗରମ ହେବାର ନାହିଁ, ତ ସେଥିପାଇଁ କିଛି ଟେନସନ୍ ବି ନେବାର ନାହିଁ।
ଆଉ ଆମର କହିବା ଯେତିକି ଗାଡ଼ି ଆପଣ ଓଞ୍ଜୋର ଫାଷ୍ଟ ଦେଖିଲେ, ସେ କେତେ ଲୋଡ଼ ନେଇକି ଯାଇପାରିବ?
2 quintal capacity.
2 quintal ସବୁ ନେଇକି ଯାଇପାରିବ। ଆଉ ତିନିଟା ଯାକ ମଡ଼େଲର ଫାଇନାନ୍ସ ବି ଆରାମସେ ହେଇଯିବ?
ଆରାମସେ କରିବ।
ଫାଇନାନ୍ସ ହେଇଯିବ। ସେ ଯେଉଁ ଫାଇନାନ୍ସ ସବୁ କ'ଣ କେମିତି ପ୍ରୋଫାଇଲ୍ ଥିବା ଦରକାର?
ଆମର ତ ବାଜାଜ ଫାଇନାନ୍ସ ରହୁଛି। ଗୋଟେ Bajaj card ଯାହାର ଥିବ, ସେ ଆରାମସେ ନେଇପାରିବେ।
ବାଜାଜ finance।
ଆଉ ଗୋଟେ ରହୁଛି ଜେଷ୍ଟ ମନି।
ଜେଷ୍ଟ।
ତା ଦେହରେ ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ୁଛି, ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼, ଏଗୁଡ଼ା ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଆଉ 20,000 ଡିପୋଜିଟ୍ରେ ଆପଣ ମାନେ ଫାଇନାନ୍ସ ଆପଣଙ୍କର ହେଇଯାଉଛି।
ଆଉ ଆମର ଦର୍ଶକ ବନ୍ଧୁ ଯିଏ ଦେଖୁଛନ୍ତି, ଗୋଟେ ମିନିମମ୍ ଇଚ୍ଛା ଅଛି ଇଲେକ୍ଟ୍ରିକ୍ ଗାଡ଼ି ନେବା ପାଇଁ, 90,000 ଟଙ୍କା, 80,000 ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, ମିନିମମ୍ କେତେ ଟଙ୍କାର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ପାଇପାରିବ?
56, 56 ଯେଉଁଟା 3,000 ଟଙ୍କା, 53ରେ ହିଁ ପାଇବେ। ସବୁଠୁ କମ୍ ପ୍ରାଇସ୍ 53ରେ ହିଁ ଆପଣ ଗାଡ଼ି ପାଇବେ।
ଯୋଉଟା ଓଞ୍ଜୋର?
ଓଞ୍ଜୋର ଗ୍ରୀନ୍ ମଡ଼େଲ।
ଆଉ ଡେଲ୍ଟିକ୍ର ଆମର ଆସୁଛି କେତେ ଟଙ୍କା ଷ୍ଟାର୍ଟିଂ?
ଡେଲ୍ଟିକ୍ର ଆମର ଯେଉଁ ଆମର ଜାଣିଥିବେ ଯେଉଁ ଦୁଇଟା ମଡ଼େଲ ରହୁଛି, ଡେଲ୍ଟିକ୍ର ଆମର ଷ୍ଟାର୍ଟିଂ ସବୁଠୁ କମ୍ ଆସିବ 69,000ରୁ।
69,000।
69, 3,000 ଟଙ୍କା ଅଫ୍ ଅଛି।
ଲେଡ୍ ଏସିଡ଼୍ରେ?
ଲେଡ୍ ଏସିଡ୍।
କେଉଁ ମଡ଼େଲଟା ସେଇଟା ଥିଲା?
ଡ୍ରିକ୍ସ ମଡ଼େଲ।
ଡ୍ରିକ୍ସ ମଡ଼େଲ। ଆଉ ଉପର ମଡ଼େଲଟା?
ଲିଜିୟନ୍ ମଡ଼େଲ।
ଲିଜନ୍ ମଡ଼େଲ। ଏଇ ଡେଲ୍ଟିକ୍ର ଏଇ ଦୁଇଟା ଏଇନା ବର୍ତ୍ତମାନ ଅଛି। ଆପଣ ଆସି ଯେଉଁଟା ବି ଚୁଜ୍ କରିକି ନେଇକି ଯାଇପାରିବେ। ବ୍ୟାଟେରୀରେ ରହୁଛି, ଲିଥିୟମ୍ ବ୍ୟାଟେରୀ ରହୁଛି, 3 ବର୍ଷ ୱାରେଣ୍ଟି, ଲେଡ୍ ଏସିଡ଼୍ରେ ବର୍ଷେ ରହୁଛି। ଆଉ ଆମର କହିବା ମାନେ 3 ବର୍ଷ ଭିତରେ ଖରାପ ହେଲେ ପୁରା ରିପ୍ଲେସ୍ ହେଇକି ଦିଆହେବ।
ରିପ୍ଲେସମେଣ୍ଟ ୱାରେଣ୍ଟି।
ରିପ୍ଲେସମେଣ୍ଟ ହେଇକି ଦିଆହେବ। ଆଉ ଲେଡ୍ ଏସିଡ଼୍ରେ ବି ସେୟା?
ହଁ।
ଆଉ ହାଏଷ୍ଟ ଯେଉଁ ଲିଥିୟମ୍ ବ୍ୟାଟେରୀ ରହୁଛି, ଯେଉଁଟା ହାଏଷ୍ଟ ମଡ଼େଲ, ସେଇଟା କେତେ ଟଙ୍କା ଆସୁଛି?
ଲିଜିୟନ୍ ମଡ଼େଲ, ତା ପ୍ରାଇସ୍ ଆପଣଙ୍କୁ ଆସିବ 96,000।
ବ୍ୟାଟେରୀ କଷ୍ଟ କେତେ ଆସୁଛି?
ବ୍ୟାଟେରୀ କେସ୍ 30-35 ଭଳିଆ ଆସିବ ପାଖାପାଖି ଆଜ୍ଞା।
ଆଉ ଆପଣ ଆର ଯେଉଁ ପ୍ଲାଷ୍ଟିକ୍ କ୍ୱାଲିଟି ଦେଖୁଛନ୍ତି, ତାର ଯେଉଁ ରହିଛି ଆମର ଲିଜିୟନ୍ ରହିଛି, କେଉଁଟା ଆପଣଙ୍କୁ ଭଲ ଲାଗୁଛି? ଆପଣ ପର୍ସନାଲ୍ ପ୍ରିଫରେନ୍ସ ଯଦି କହିବେ?
ତ ମୋତେ ଲିଜିୟନ୍ ହିଁ ଭଲ ଲାଗେ।
ଲିଜିୟନ୍ ଭଲ ଲାଗୁଛି ଡିଜାଇନ୍ ହିସାବରେ?
ଡିଜାଇନ୍ ମାନେ ଲୁକ୍ ୱାଇଜ୍, ଡିଜାଇନ୍ ୱାଇଜ୍ ତ ଭଲ ଲାଗେ। ଏଟା ବି ଭଲ, କିଛି ଖରାପ ନାହିଁ, ବଟ୍ ମୋ ପ୍ରିଫର ମାନେ ମୋର ମୋତେ ଭଲ ଲାଗେ ଲିଜିୟନ୍ ମଡ଼େଲଟା। ଆଉ ଓଞ୍ଜୋର ମୋତେ ଏଇ ଓଞ୍ଜୋ ୱାନ୍ ପ୍ଲସ୍ ମଡ଼େଲଟା ହିଁ ଭଲ ଲାଗେ।
ଯେଉଁଟା ଆମର କ୍ଲାସିକ୍ ଲୁକ୍ର ଅଛି।
ଲୁକ୍, ଆଜ୍ଞା।
ଆଉ ଓଭାଲ ଆମର କହିବା ହେଡ଼ଲାମ୍ପଟା ଅଛି। ଆଉ ତେବେ ବର୍ତ୍ତମାନ ମ୍ୟାଡ଼ାମ୍ ତ ଆମର ସବୁ ଗାଡ଼ି ବିଷୟରେ କହିଦେଲେ, ପ୍ରାଇସିଂ ବି କହିଦେଲେ, ଡିଟେଲ୍ସ ସବୁ ବି କହିଦେଲେ। ଆଉ ଆପଣ ବ୍ରେକିଂ ସବୁଥିରେ disc brake, front disc brake ମିଳିଯିବ। ସବୁ ଯେଉଁ ଗାଡ଼ି ବି କିଣିଲେ ଫ୍ରଣ୍ଟ ଡିସ୍କ ବ୍ରେକ୍ ବି ମିଳିଯିବ। ବର୍ତ୍ତମାନ ଥିଲୁ, ଆମେ ଅଛୁ ଉତ୍କଳ ଇଭିରେ। ବର୍ତ୍ତମାନ ଉତ୍କଳ ଇଭି ଆମର ଅଛି ଟ୍ରେଡ୍ ଫେୟାରରେ ବର୍ତ୍ତମାନ ଚାଲିଛି। ଆପଣ ଚାହିଁଲେ ଏଠି ବି ଭିଜିଟ୍ କରିପାରିବେ, ନହେଲେ ମ୍ୟାଡ଼ାମ୍ ଲୋକେସନଟା କହିଦିଅନ୍ତୁ।
ବମିଖାଲ, କଟକ ରୋଡ଼, ଭୁବନେଶ୍ୱର।
ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି।
ଉତ୍କଳ ଇଭି ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଆପଣ ପାଇଯିବେ।
ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଡିଟେଲ୍ସ ଯାଇକି ବୁଝିପାରିବେ। ଆଉ ମେନ୍ କଥା ଯେଉଁ କହିବି, ଆପଣ ବର୍ତ୍ତମାନ ଚାହୁଁଥିବେ ଯଦି ଏଥିରେ ଆମର କିଛିଟା ବିଜନେସ୍ କରିବାକୁ, ଇଲେକ୍ଟ୍ରିକ୍ ସ୍କୁଟିରେ ବିଜନେସ୍ କରିବା ପାଇଁ ବି ମନରେ ଇଚ୍ଛା ଥିବ, ନାଇଁ ମୁଁ ଗୋଟେ ସୋରୁମ୍ ବି ଖୋଲିବି ନିଜର, ଯେଉଁଠି ସେଲ୍ କରିବେ ଆପଣ ବିଭିନ୍ନ ବ୍ରାଣ୍ଡର, ଯେମିତି କହିବା ଓଞ୍ଜୋ ହଉ, ଡେଲ୍ଟିକ୍ ହଉ, ସେ ବିଷୟରେ କଥା ହେବେ। ଆମର ଜିତୁ ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ଆଉ ଜିତୁ ଭାଇଙ୍କ ପାଖକୁ ଯିବା। ଜିତୁ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଭାଇ, ଭଲ ଅଛି।
ଆଉ ଟ୍ରେଡ୍ ଫେୟାର କେମିତି ଲୋକଙ୍କ ରେସ୍ପନ୍ସ ଦେଖୁଛନ୍ତି?
ପବ୍ଲିକ ଭଲ ଆସୁଛନ୍ତି। ଆମ ପାଖରେ ଆକ୍ଚୁଆଲି ବହୁତ ଡିଜାଇନ୍ ଆମ ପାଖରେ ଅଛି। ଆପଣ ଏବେ ଦେଖୁଥିବେ ଓଞ୍ଜୋର ଆମର ନୂଆ ଆସିଛି ଏବେ। ଇଏ ତ ପୁରା ଭେସ୍ପା ଲୁକ୍ରେ ଆପଣଙ୍କର ଅଛି। ତ ଏଇ ଭେସ୍ପା ଲୁକ୍ରେ ଆପଣଙ୍କର ସ୍କୋୟାର ଲାଇଟ୍ ଗୋଟେ ଅଛି, ଗୋଟେ ରାଉଣ୍ଡ ଲାଇଟ୍ ଅଛି, ଆଉ ଗୋଟେ ସ୍କୁଟି ଟାଇପ୍ର ବି ଅଛି। ଦେନ୍ ତ ଡେଲ୍ଟିକ୍ର ଆମର ଆପଣଙ୍କର ଭିଡ଼ିଓ ଆଗରୁ କରିଛନ୍ତି, ଡ୍ରିକ୍ସ ଅଛି, ଏଇ ମଡ଼େଲଟା ଲିଜିୟନ୍ ଅଛି। ତ କଷ୍ଟମରଙ୍କ ରେସ୍ପନ୍ସ ଭଲ ଅଛି ପବ୍ଲିକଙ୍କର।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ କହିବା ଯଦି ସୋରୁମ୍ ବାହାରକୁ ଆଇଛନ୍ତି?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏକ୍ଜିବିସନ୍ ପଡ଼ିଛି ଜନତା ମଇଦାନରେ। ଯଦି ଆପଣ ଆସିକି ବୁଲିବାକୁ ଚାହୁଁଛନ୍ତି କିମ୍ବା ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆପଣ ଆସିକି ଟେଷ୍ଟ ରାଇଡ୍ ବି କରିପାରିବେ।
ଏଇଟା ଆମର କେତେ ଦିନ ପାଇଁ ଆପଣଙ୍କର ଅଛି ଏଇନା?
ଏଇଟା 30 ତାରିଖ ଯାଏଁ ଲାଷ୍ଟ ଡେଟ୍।
ଆଉ ନହେଲେ ମ୍ୟାଡ଼ାମ୍ ବି ଲୋକେସନ୍ କରିଦେଇଛନ୍ତି, ସେଠି ଯାଇକି ବି visit କରିପାରିବେ।
ନହେଲେ ଆପଣ ସୋରୁମ୍ ଆସିକି ବି ଆପଣ ଦେଖିପାରିବେ। ଆମ ସୋରୁମ୍ ତ କଟକ ରୋଡ଼ ବମିଖାଲରେ ଅଛି। ତ ସେଇଠି ଆସିକି ଆପଣ ଭିଜିଟ୍ କରିପାରିବେ ଆପଣ।
ଆଉ ଆପଣ ଯଦି ଚାହୁଁଛନ୍ତି, ଟ୍ରେଡ୍ ଫେୟାର ଆପଣ ଘର ପାଖରେ ଯଦି ପଡ଼ିଛି, ଆପଣ ଆସିକି ଭିଜିଟ୍ କରିପାରିବେ, ନହେଲେ ଯାଇକି ସପ୍ରେ ବି ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେ ଆମର କେତେଟା ସମୟ ରହୁଛି ଖୋଲା?
ସୋରୁମ୍ ଆମର ଦିନ 10ଟାରୁ ରାତି 9ଟା ଯାଏଁ ଖୋଲା ରହୁଛି।
ଟ୍ରେଡ୍ ଫେୟାର 4ଟାରୁ 9ଟା ଯାଏ?
4ଟାରୁ 9ଟା, 9:30।
ଆଉ ଆସିଛି ମେନ୍ କଥା, ଆପଣ ଯେଉଁ କହୁଥିଲେ ଡିସ୍କସନ୍ କରିବା ପାଇଁ, କ'ଣ ସେ ଜିନିଷଟା?
ଆକ୍ଚୁଆଲି ମେନ୍ ଡିସ୍କସନ୍ ହେଉଛି ଓଞ୍ଜୋ ବ୍ରାଣ୍ଡର। ଆପଣ ଯେଉଁ ଓଞ୍ଜୋ ଗାଡ଼ି ଦେଖୁଛନ୍ତି, ଆମେ ଏହାର ଡିଷ୍ଟ୍ରିବ୍ୟୁଟର୍ସ ନେଇଛୁ, ଓଡ଼ିଶା ପାଇଁ ନେଇଛୁ। ତ ଆମେ ଏବେ ନ୍ୟୁ କନସେପ୍ଟ ଆଣିଛୁ, ଡିଲରସିପ୍। କେତେ କମ୍ ରେଟ୍ରେ ଆପଣ ଡିଲରସିପ୍ ନେଇକି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ଷ୍ଟୋର୍ ଆପଣ ଷ୍ଟାର୍ଟ କରିପାରିବେ। ତ ବର୍ତ୍ତମାନ ମାର୍କେଟରେ ପ୍ରୋବ୍ଲେମ୍ ହେଉଛି, ଯେକୌଣସି ବ୍ରାଣ୍ଡର ଆପଣ ନିଅନ୍ତୁ ଡିଲରସିପ୍, ମିନିମମ୍ 20ଟା ଗାଡ଼ିର କ୍ରାଇଟେରିଆ ଥାଏ।
ତ ସେ 20ଟା ଗାଡ଼ି ଜାଗାରେ ଆମେ 8ଟା ଗାଡ଼ିରେ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛୁ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁକା। ତ ଆପଣ 8ଟା ଗାଡ଼ି ନିଅନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ। 8ଟା ଗାଡ଼ି ଆପଣଙ୍କ ପାଖାପାଖି ଆପ୍ରୋକ୍ସ ଆସିଯିବ ରେଟ୍ 5 ଲକ୍ଷରୁ 6 ଲକ୍ଷ ଭିତରେ ଆସିଯିବ। ଆଉ ଆପଣଙ୍କ ଇଣ୍ଟେରିୟର ଧରନ୍ତୁ 50,000, ଲକ୍ଷ କି 1.5 ଲକ୍ଷ, ଏଇଟା ଆପଣଙ୍କୁ ଡିପେଣ୍ଡ, ଆପଣ କେତେ ଖର୍ଚ୍ଚ କରିବା ଚାହୁଁଛନ୍ତି।
ସେଇଟା ପର୍ସନାଲ ରହିବ।
ହଁ, ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତେ ଖର୍ଚ୍ଚ କରିବେ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ। ତ ଗାଡ଼ି ଆପଣଙ୍କ ମିନିମମ୍ 8ଟା ଗାଡ଼ି ନେଇକି ଆପଣ ଡିଲରସିପ୍ ନେଇପାରିବେ। ତ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଉ କହିବା ଏ ଯେଉଁ କ୍ରାଇଟେରିଆ କ'ଣ କ'ଣ ରହୁଛି, କେଡ଼େ ବଡ଼ ସୋରୁମ୍ ହେଇଥିବା ଦରକାର?
ନାଇଁ, ଦେଖନ୍ତୁ, ଯଦି ଆପଣ ଗୋଟେ ସୋରୁମ୍ କରିବା ଚାହୁଁଛନ୍ତି, ଆପଣ ମିନିମମ୍ 400ରୁ 500 ସ୍କୋୟାର ଫୁଟ୍ ହେଇଥିବା ଦରକାର।
କ'ଣ ହେଇଥିବା ଦରକାର?
ତ 400 500 ସ୍କୋୟାର ଫୁଟ୍ ଉପରକୁ ହେଲେ କ'ଣ ହେବ କି ଆପଣ ଆମର ବିଭିନ୍ନ କଲର୍ ଭେରାଇଟି ଅଛି, ତାପରେ ପୁଣି ତିନିଟା ମଡ଼େଲ୍ ଅଛି। ତ ଯେତେ ଆପଣ ଅଧିକ ସ୍ପେସ୍ ହେବ, ଆପଣ ଗାଡ଼ି ସେତେ ଡେମୋ ଲଗେଇ ପାରିବେ, ତ କଷ୍ଟମର ସେତେ ଭିଜିଟ୍ କରି ଚଏସ୍ କରିପାରିବେ ଗାଡ଼ି ଆପଣଙ୍କର। ତ ମିନିମମ୍ କ୍ରାଇଟେରିଆ 400ରୁ 500 ସ୍କୋୟାର ଫୁଟ୍ ଉପରେ ହେଇଥିବା ଦରକାର ଆପଣଙ୍କର।
ଆଉ ଯେଉଁ ଲୋକ ବି କରିବାକୁ ଚାହୁଁଛି, ଆପଣଙ୍କ ପାଖକୁ ଆସିଲେ ତାକୁ ସାହାଯ୍ୟ ମିଳିବ?
ଦେଖନ୍ତୁ, ଆପଣ ତ ପ୍ରଥମେ ଯଦି ଆପଣ ଡିଲରସିପ୍ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ଆମକୁ କଲ୍ କରନ୍ତୁ। ଆମ ନମ୍ବର ଯେଉଁ ଆପଣ ଫ୍ଲାସ୍ କରିବେ, ସେଇ ନମ୍ବରରେ କଲ୍ କରନ୍ତୁ, ଆପଣ ଡିସ୍କସ୍ କରନ୍ତୁ କ'ଣ ଆମର କ୍ରାଇଟେରିଆ ଅଛି। ବାକି ଡିସ୍କସନ୍ ରହିଲା। ତ ଆପଣ ଭୁବନେଶ୍ୱର ଆସିଲା ପରେ ନିଜେ ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ, ଗାଡ଼ି କ୍ୱାଲିଟି କେମିତି କ'ଣ ଅଛି, ଗାଡ଼ିର ପରଫର୍ମାନ୍ସ କେମିତି କ'ଣ ଅଛି, ଆପଣ ନିଜେ ଆଖିରେ ଦେଖନ୍ତୁ, କଥା ହୁଅନ୍ତୁ ଆମ୍ନା ସାମ୍ନା ଆସିକି। ଦେନ୍ ଆପଣ ଡିସିଜନ୍ ନିଅନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ କରିବେ ଇଏ କରିବେନି। ଯଦି ଆପଣ କରିବେ ଭାବିଲେ, ଦେନ୍ ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣ ସୋରୁମ୍ରେ କେମିତି କ'ଣ ଇଣ୍ଟେରିୟର ହେବ, କ'ଣ କଲେ ଆପଣ ବେଟର୍ ହେବ, ଆମେ ସେଇ ଆଇଡ଼ିଆ ଆପଣଙ୍କୁ ଦେବୁ। ଦେନ୍ ଆପଣଙ୍କର ଯେଉଁ ଟେକ୍ନିସିଆନ୍ ରଖିବେ, ଆପଣ ଯେଉଁ ମେକାନିକ୍ ରଖିବେ ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ପାଇଁକା, ସେ ପିଲାକୁ ଆମେ ଟ୍ରେନ୍ କରିବୁ। ଯାହା ବି ପ୍ରୋବ୍ଲେମ୍ ଆସୁଛି କି ଆସିବ ଆଗକୁ, ତ ଆମେ ଆପଣ ପିଲାକୁ ଫୁଲି ଟ୍ରେନ୍ କରିଦେବୁ।
ଆଉ ଆମର କହିଲେ ଯେଉଁ 5 ଲକ୍ଷ ଟଙ୍କା ଯେଉଁ କହିଲେ ଇନଭେଷ୍ଟମେଣ୍ଟ, ସେଇଟା କେବଳ ଗାଡ଼ିର?
ଗାଡ଼ିର।
ଆଉ ଯେଉଁ ସ୍ପେୟାର ପାର୍ଟସ୍ ରହିଲା, ଆଉ ଯେଉଁ ଯେତିକି ସବୁ ଜିନିଷ ରହିଲା?
ସ୍ପେୟାର ମିନିମମ୍ 10,000, 20,000 ଆପଣ ସ୍ପେୟାର ରଖନ୍ତୁ। ଯେମିତିକି ଆପଣଙ୍କର ବ୍ରେକ୍ କେବୁଲ୍ ହେଇଗଲା, ବ୍ରେକ୍ ପ୍ୟାଡ଼୍ ହେଇଗଲା, ଡିସ୍କ ପ୍ୟାଡ଼୍ ହେଇଗଲା, ଆଉ କିଛି ଛୋଟ ମୋଟ ଆଇଟମ୍ ରହୁଛି। ସେଇ ଆଇଟମ୍ ଆପଣ ରଖିଲେ ତ କଷ୍ଟମର ଯେବେ ବି ଖରାପ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିଦେଇପାରିବେ।
ତଥାପି ଆମର କହିବା ସେ 6ରୁ 7 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ଆଉ 6ରୁ 7 ଲକ୍ଷ ହେଇଯିବ। ତ 6ରୁ 7 ଲକ୍ଷ ଆମେ ଏଇଥିପାଇଁ କହୁଛୁ, ଆମ ଭୁବନେଶ୍ୱରରେ ଆମର ଗାଡ଼ି ଷ୍ଟକ୍ ରହୁଛି।
6ରୁ 7 ଲକ୍ଷ।
ଆପଣ ଯେବେ ବି ଚାହିଁବେ, ଆପଣ ଗାଡ଼ି ଆଭେଲେବଲ୍ କରିପାରିବେ, ଆମେ ଦେଇପାରିବୁ ଆପଣଙ୍କୁ। ଆପଣ 8ଟା ଗାଡ଼ି ନିଅନ୍ତୁ କିମ୍ବା 12ଟା ନିଅନ୍ତୁ କି 20ଟା ନିଅନ୍ତୁ, ଆପଣ ଯେତେ ଗାଡ଼ି ଚାହିଁବେ ଆମେ ଆପଣ ଗାଡ଼ି ଯୋଗାଇ ପାରିବୁ। କିନ୍ତୁ ମିନିମମ୍ 8ଟା ଗାଡ଼ି କହିବାର କାରଣ ଏଇଆ ଯେ ଆପଣଙ୍କ ପାଖକୁ ଯେଉଁ ଟାଟା ଏସିରେ ଗାଡ଼ି ଯିବ, ଯେଉଁ ଗାଡ଼ିରେ କ୍ୟାରି ହୁଏ ଗାଡ଼ି ସବୁ, ମାନେ ଟୁ ହ୍ୱିଲର ଆପଣ ଦେଖିଥିବେ, ସେ ଗାଡ଼ିର କାପାସିଟି ହେଉଛି 8ଟା ଗାଡ଼ି। ତ ସେଇଥିପାଇଁ ଆମେ 8ଟା ଗାଡ଼ିରେ ହିଁ ଡିଲରସିପ୍ ଷ୍ଟାର୍ଟ କରୁଛୁ। ତ ଆପଣ 8ଟା ଗାଡ଼ି ନିଅନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ।
ମାତ୍ର 6ରୁ 7 ଲକ୍ଷ ଟଙ୍କା ଇନଭେଷ୍ଟ କରି 8ଟି ଗାଡ଼ିରୁ ଆପଣ ଷ୍ଟାର୍ଟ କରନ୍ତୁ। ଆପଣ ଭାବୁଥିବେ ଯେ ଅଧିକ ପଇସା ଇନଭେଷ୍ଟ କଲେ କାଳେ ମୁଁ କ୍ଷତିରେ ପଡ଼ିବି କ'ଣ, ସେମିତି କିଛି ନାହିଁ। ମାତ୍ର 8ଟା ଗାଡ଼ିରେ ଆପଣ ଷ୍ଟାର୍ଟ କରିପାରିବେ ବିଜନେସ୍ ଇଲେକ୍ଟ୍ରିକ୍ ଗାଡ଼ି। ଆଉ ସବୁ ବି ଆମର କହିବା ଗାଇଡ଼ କରିଦେବି ଆମ ଜିତୁ ଭାଇ, କହିବା ଆମର ସୋରୁମ୍ରୁ ଷ୍ଟାର୍ଟିଂ କରିକି ଇଣ୍ଟେରିୟର ପର୍ଯ୍ୟନ୍ତ ଗାଡ଼ି କେମିତି ସେଲ୍ ହେବ, ଲୋକମାନଙ୍କୁ କେମିତି କ'ଣ ବୁଝେଇବେ, ଆଉ ଯିଏ ରହିବେ ମେକାନିକ୍ ତାଙ୍କୁ ବି ଗାଇଡ଼ କରିଦେବେ ଭଲସେ।
ଆପଣଙ୍କ ମେକାନିକକୁ ଆମେ ଗାଇଡ଼ କରିଦେବୁ। ଆପଣ ଯେଉଁ ସେଲ୍ସ ପର୍ସନ୍ ରଖିବେ ଆପଣଙ୍କର ସୋରୁମ୍ ପାଇଁକା, ସେ ପିଲାକୁ ଯଦି ଆମ ସୋରୁମ୍ ଆପଣ 2 ଦିନ କି 3 ଦିନ ପାଇଁ ଛାଡ଼ିବେ ବି, ଆମେ ତାକୁ ଏକ୍ସପିରିଏନ୍ସ ଟ୍ରେନ୍ କରିଦେବୁ। ତାକୁ କେମିତି କଷ୍ଟମର ଡିଲ୍ କରାଯିବ, କ'ଣ କୁହାଯିବ, କ'ଣ ବୁଝାଯିବ, ଏଭ୍ରିଥିଙ୍ଗ ତାକୁ ବୁଝେଇଦେବୁ।
ତଥାପି ଆପଣଙ୍କର ଏଇନା ମାସକୁ କେତେଟା ଗାଡ଼ି ଯାଉଛି?
ଆମର ମାସକୁ ଏବେ 45 50 ପାଖାପାଖି ଗାଡ଼ି sale।
ଯଦି ଜଣେ ଆମର ଗୋଟେ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛି ଯେ 7 ଲକ୍ଷ ଟଙ୍କା ଦେଇ ଆମେ କରୁଛୁ, ତଥାପି ମାସକୁ ଷ୍ଟାର୍ଟିଂ କେତେ ଟଙ୍କା କ'ଣ ଆମର ହେବ, ସେମିତି କିଛି ଆନୁମାନିକ ଗୋଟେ।
ଦେଖନ୍ତୁ। ଦେଖନ୍ତୁ, ଆପଣ ମନେକର ଏଇ ମାସ ଷ୍ଟାର୍ଟ କଲେ, ତ ଆପଣ ତ ଗୋଟେ ମାସରେ ଆପଣ ରେଜଲ୍ଟ ଦେଖିବା ଷ୍ଟାର୍ଟ ହେବନି।
ହବନି।
ଆପଣଙ୍କୁ ଧୀରେ ଧୀରେ ଆପଣ ଯେତେ ସମୟ ଦେବେ ସୋରୁମକୁ, ଯେତେ ମାର୍କେଟିଂ କରିବେ, ଆପଣଙ୍କ ସେଲ୍ ଅଟୋମେଟିକ୍ ବଢ଼ିବ। ଆପଣ ମାସେ ଷ୍ଟାର୍ଟ କରିକି ଭାବିବେ ମୁଁ 50ଟା ଗାଡ଼ି ସେଲ୍ କରିଦେବି, ତ ଏଇଟା ତ ଭୁଲ। ଆପଣ ମୁଁ ଯେତିକି ଆଶା କରୁଛି- ମୁଁ ଯେତିକି ଆଶା କରୁଛି, ଆପଣ ଇନିସିଆଲି ଆପଣଙ୍କର ସୋରୁମ୍ ଭଡ଼ା, ପିଲା ଷ୍ଟାଫ୍, ଏସବୁ ଖର୍ଚ୍ଚ ଆପଣଙ୍କୁ ଉଠିଯିବ।
ଯଦି କରିଦେଲେ ଭଲ କଥା।
ଆପଣ ସୋରୁମ୍ ଯେତେ ପୁରୁଣା ହେଇଯିବ, ଆପଣଙ୍କ ସେଲ୍ ସେତେ ଇନକ୍ରିଜ୍ କରିକି ଯିବ। କାରଣ ମେନ୍ ହେଉଛି କଷ୍ଟମର ଜାଣିବାର ଅଛି ଆପଣଙ୍କ ଏଇ ଜାଗାରେ ସୋରୁମ୍ ଅଛି, ଆପଣ ଏଇ ବ୍ରାଣ୍ଡ ରଖିଛନ୍ତି। ଏଇଟା ଯଦି ଆପଣଙ୍କୁ ଜଣେଇଦେଲେ, ଆପଣଙ୍କ ସେଲ୍ ଅଟୋମେଟିକ୍ ଲାଇନ୍କୁ ଆସିଯିବ।
ଆଉ ଭାଇ ଯେମିତି କହିଲେ, ସେଇ ଧ୍ୟାନ ଦିଗ ପ୍ରତି ବି ଧ୍ୟାନ ରଖନ୍ତୁ। କେଉଁ କେଉଁ ଜିନିଷ ଆପଣ ସବୁ ମେନ୍ ରହିଲା, ସେ ଜିନିଷ ବି ପଏଣ୍ଟ ଆଉଟ୍ କରନ୍ତୁ। ଆଉ ଭାଇଙ୍କ ପାଖେ ସାଙ୍ଗରେ ଆସିକି ଆମର କହିବ କିଛିଟା ଟାଇମ୍ ଯଦି କହିବେ ଆପଣ ଦେବେ, ସେ ସବୁ ଜିନିଷ ବୁଝେଇ ବି ଦେବେ।
ନିଶ୍ଚିନ୍ତ, ଯଦି ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଗକୁ, ତ ଆମେ ଆପଣଙ୍କୁ ଆମର ସୋସିଆଲ ମିଡ଼ିଆ ମାର୍କେଟିଂ ହେଉଛି, ଆମର ଅଫଲାଇନ୍ ମାର୍କେଟିଂ ଆମେ କରୁଛୁ, ଆମ ନିଜର ଡେମୋ ଗାଡ଼ି ଅଛି, ଆମର ନିଜର ଡେମୋ ଗାଡ଼ି ଅଛି। ଆମ ଗାଡ଼ି ଆପଣଙ୍କ ଏରିଆ ଚାହିଁଲେ ବି ଆମେ ପଠେଇକି ବୁଲେଇ ପାରିବୁ। ତ ମାର୍କେଟିଂ ସପୋର୍ଟ ଆମେ ନିଶ୍ଚୟ ଆମ ଆଡ଼ୁ ଦେବୁ, କାରଣ ଆମେ ଆପଣଙ୍କୁ ସପୋର୍ଟ କଲେ ଆପଣଙ୍କ ସେଲ୍ ବଢ଼ିବ। ତ ଆମେ ଚାହୁଁଛୁ ଆପଣଙ୍କ ସେଲ୍ ଯେମିତି ହେଲେ ବଢ଼ୁ। ତ ଆପଣଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଗାଡ଼ି ଯାହା ବି ସ୍ପେୟାର ଖରାପ ହେଉଛି, ଆପଣ ଲୋକାଲି ପାଇପାରିବେ ମୋଠୁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କାରଣ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ କିଛି ନାହିଁ, ମେନ୍ ହେଉଛି ସର୍ଭିସ୍ ପାର୍ଟ। ଆପଣ ଯଦି ସର୍ଭିସ୍କି 100% ଫୋକସ୍ କରୁଛନ୍ତି, ଆପଣ 100% ସାଟିସ୍ଫାଏ, କଷ୍ଟମର ସାଟିସ୍ଫାଏ କରିପାରିଲେ, ଦେନ୍ ଆପଣ ନିଶ୍ଚୟ ସକ୍ସେସ୍ ହେବେ।
ଆଉ କେତେ ଜଣ କ'ଣ କଲେଣି ନା?
କ'ଣଟା?
ନା, ଜଷ୍ଟ
ଡିଲରସିପ୍। ଡିଲରସିପ୍ ଆମର ପଟିଆରେ ଗୋଟେ ଖୋଲିବାକୁ ଯାଉଛି, କଟକରେ ଏବେ ଫାଇନାଲ୍ ହେବାର ଅଛି। ଆଉ
ମାନେ ଏଇଟା ଆପଣ ପର୍ସନାଲ ନା ଆଉ ଜଣେ ଖୋଲୁଛନ୍ତି?
ନାଇଁ, ଡିଲରସିପ୍ ନେଇ କରୁଛନ୍ତି।
ଆଉ ଜଣେ କରୁଛନ୍ତି।
ସାଲେପୁରରେ ଆମର ସୋରୁମ୍ କାମ ଚାଲିଛି, ଏଇ 10-15 ଦିନ ଏବେ ଷ୍ଟାର୍ଟ ହେଇଯିବ। କଟକରେ ବି ରିସେଣ୍ଟଲି ଷ୍ଟାର୍ଟ ହେବାକୁ ଯାଉଛି। ତ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ।
ଆଉ ଗୋଟେ ଜିନିଷ, ଏଥିରେ ଆପଣଙ୍କୁ ଫୋକସ୍ କରିବା ପାଇଁ ଏଥିପାଇଁ ବାଧ୍ୟ ମୁଁ କରୁନି, କିନ୍ତୁ ଆପଣଙ୍କୁ ଟିକେ ନଜର ପକାଇବା ପାଇଁ ଏଥିପାଇଁ କହୁଛି, କାରଣ ଆଗକୁ ଦେଖନ୍ତୁ, ଆଗକୁ ଯେତେବେଳେ ଫ୍ୟୁଚରରେ, ଇନ୍ ଫ୍ୟୁଚରରେ କେବଳ ଆମର ଅଛି ଇଲେକ୍ଟ୍ରିର ହିଁ ଜମାନା ଅଛି, ଆଉ ସେଇଟା ହିଁ ଚାଲିବ। ପେଟ୍ରୋଲ ଗାଡ଼ି ହଉ, ଡିଜେଲ ଗାଡ଼ି ହୁଏତ ବନ୍ଦ ବି ହେଇଯାଇପାରେ, କହିହେବନି। ଆଉ ସେଥିପାଇଁ
ଏବେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଇଲେକ୍ଟ୍ରିକ୍, ତ ଇଲେକ୍ଟ୍ରିକ୍ ହେଉଛି ଫ୍ୟୁଚର। ଏବେ ମୁଁ ମୋ ପର୍ସନାଲ୍ କଥା କହୁଛି, ମୁଁ ବ୍ୟାଟେରୀ ଗାଡ଼ି ଚଲାଉଛି 2 ବର୍ଷ 3 ବର୍ଷ ହେଲାଣି। ତ ଏବେ ପେଟ୍ରୋଲ ରେଟ୍ ବଢ଼ିଲେ କେତେ, ନ ବଢ଼ିଲେ କେତେ, ମୋତେ କିଛି ଫରକ ପଡ଼େନି। ଏବେ ପେଟ୍ରୋଲ ରେଟ୍ କେତେ କ'ଣ ଅଛି, ମୋର ବି ଆଇଡ଼ିଆ ନାହିଁ।
ଆଡ଼େ ଭାଇଙ୍କୁ ଏଠି ମଝିରେ ରଖି ତାଙ୍କର ଗୋଟେ ରିଭ୍ୟୁ ବି ନେଇଯାଏ, ସେ କେଉଁ ଗାଡ଼ି ଚଲାଉଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ ରିଭ୍ୟୁ ବି କରିଦେବା ଆଗକୁ ଗୋଟେ କରିଦେବା।
କାରଣ ମୋର ଗାଡ଼ିରେ ତେଲ ପକେଇବାର ନାହିଁ, ତ ମୁଁ ଟୋଟାଲ ବ୍ୟାଟେରୀ ଗାଡ଼ି ୟୁଜ୍ କରୁଛି। ମୋର କାର୍ ସେମିତି ଘରେ ଥୁଆ ହେଇଛି। ତ ମୁଁ ବ୍ୟାଟେରୀ ଗାଡ଼ିରେ ମୁଁ ସାଟିସ୍ଫାଏ ଅଛି, ମୁଁ ନିଜେ ବୁଲୁଛି। କାରଣ 2 ୟୁନିଟ୍ରେ ଯଦି ମୁଁ ବୁଲି ପାରୁଛି 70-80 କିଲୋମିଟର, ତ କ'ଣ ପାଇଁ ମୁଁ ପେଟ୍ରୋଲ ଗାଡ଼ି ଚଲେଇବି?
ଆଉ ତେବେ ଭାଇଙ୍କୁ ଗୋଟେ ଆଉ ଥରେ ଲୋକେସନ୍ ବି ପଚାରିଦେବା। ଭାଇ, ଲୋକେସନଟା ଦୋକାନ କେଉଁଠି, ସପ୍ର କେଉଁଠି ଅଛି, ଯେମିତି ସବୁ ଜିନିଷ ଯାଇ ବୁଝିପାରିବେ କି ନହେଲେ ଯିଏ ଗାଡ଼ି କିଣିବା ପାଇଁ ଆସିବ କିଣିପାରିବେ?
ଆପଣ ଆମର ସୋରୁମ୍ ନେମ୍ ହେଉଛି ଉତ୍କଳ ଇଭି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଉତ୍କଳ ଇଭି ମାରିଦେବେ, ତ ଆପଣଙ୍କ ଲୋକେସନ୍ ବି ଦେଖେଇଦେବ, ଆମର ଗାଡ଼ିର ଫଟୋ ବି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଭିଜିଟ୍ କରିବାକୁ, ତ ଆପଣ ଅଲୱେଜ୍ ଆପଣ welcome, ଆମ ସୋରୁମ୍ ଆସିପାରିବେ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ। ଆପଣ ଯଦି ସାଟିସ୍ଫାଏ ହେଉଛନ୍ତି ଆମ ଗାଡ଼ି ଉପରେ, ଗାଡ଼ି ନିଶ୍ଚୟ ନିଅନ୍ତୁ।
ଆଉ ଯଦି ବି କ'ଣ ସନ୍ଦେହ ରହୁଛି ଗାଡ଼ି ଉପରେ ହଉ କି ଯେ ଆମର ଡିଲରସିପ୍ ଉପରେ ଭାଇ କହିଲେ ଇନଭେଷ୍ଟମେଣ୍ଟ ଉପରେ ହଉ, କଲ୍ କରି ବୁଝିପାରିବେ, ନହେଲେ କମେଣ୍ଟ ବି କରନ୍ତୁ।
କଲ୍ କରିକି
ଆମେ ଭାଇଙ୍କ ସାଙ୍ଗରେ କଥା ହଉ। ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଜି ବର୍ତ୍ତମାନ ଥିଲୁ ଟ୍ରେଡ୍ ଫେୟାର ମେଳାରେ ଅଛୁ। ଉତ୍କଳ ଇଭିର ଯୋଡ଼ାଏ ଆମର କହିବା ଗାଡ଼ି ବର୍ତ୍ତମାନ ଅଛି ଆମ ସାଙ୍ଗରେ ଆଭେଲେବୁଲ୍ ଅଛି। ଗୋଟେ ଓଞ୍ଜୋ ଅଛି, ଆଉ ଗୋଟେ ଅଛି ଡେଲ୍ଟିକ୍। ଆଉ ଆପଣ ଗାଡ଼ିର ଡିଟେଲ୍ସ ବି କେମିତି ସବୁ ଲାଗିଲା, ଯେମିତି ହେଲେ ବି ମତାମତ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲୁ ଟ୍ରେଡ୍ ଫେୟାର ମେଳାରୁ। ନମସ୍କାର।